ମଙ୍ଗଳବାର ଦିନ ସକାଳଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଯାହାକି ଏହି ଅଦିନିଆ ବର୍ଷା ଯୋଗୁଁ ବିଶେଷ କରି ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ମୁଗ, ବିରି ଫସଲ ନଷ୍ଟ ହେବା ସହିତ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଅନ୍ୟପଟେ ମଙ୍ଗଳବାର ଦିନ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ବର୍ଷା ପରେ ଫସଲରେ ନିଶ୍ଚିତ ପୋକ ଲାଗିବା ଆରମ୍ଭ ହୋଇଯିବ, ଯାହାକୁ ନେଇ ଚାଷୀମାନେ ଏବେଠାରୁ ଚିନ୍ତାରେ ପଡ଼ିଯାଇଛନ୍ତି।
ଯାଇଥିଲା, ସେ ବାବଦରେ ସରକାରୀ ସାହାଯ୍ୟ କିଛି ନାହିଁ। ଯାହି ଧାର ଉଧାର ବାକି କରଜ ଦେଣା କରିକିରି ମୁଗ ବୁଣିଥିଲୁ, ସେ ମୁଗ ଆଉ କିଛି ଗତ ବର୍ଷ ତୁଳନାରେ ଏ ବର୍ଷ ବି ଅଧିକ ନଷ୍ଟ ହେବ। ତେଣୁ ସେଇ ତୁଳନାରେ ଚିନ୍ତାରେ ବସିଛୁ। ତୁହାକୁ ତୁହା ସକାଳୁ ବର୍ଷା ଲାଗି ରହିଛି, ବର୍ଷା ଦିନିଆ ବର୍ଷା ଭଳିଆ।
ମୁଗରେ କେମିତି ପୋକ ଲାଗୁଛନ୍ତି ବର୍ତ୍ତମାନ?
ପୋକ ତ ଆରମ୍ଭ ହେଇଗଲାଣି, ପୋକ ଆଉ ଆମଦାନୀ ହେବାର ନାହିଁ।
କେତେ ଏମିତି କେଉଁ କେଉଁ ଏରିଆରେ ସବୁ ବର୍ଷା ସକାଳୁ ପୁରା?
ବର୍ଷା ସକାଳୁ ତ ତୁହାକୁ ତୁହା ଲାଗି ରହିଛି। ଆଉ
ଫନିଠୁ ଆରମ୍ଭ କରି ଯେଉଁ ଦୁର୍ବିପାତ ହେଉଛି, ଚାଷୀ କୂଳ ହତାଶ। ବର୍ତ୍ତମାନ ଯେଉଁ ସକାଳୁ ଯେଉଁ ବାଦଲ ଫଟା ବର୍ଷା ହେଇଛି, ମୁଗର ପ୍ରଶ୍ନ ଉଠୁନି। ତାପରେ ତ ଧାନ ଗଲା, ମୁଗ ଗଲା, ଆଉ ଯେଉଁ ବାରିରେ ଯେଉଁ ପନିପରିବା ସବୁ ହେଇଥିଲା ସେସବୁ ତ ଆଉ କିଛି ମିଳିବନି। ଆଉ ପିଆଜ କିଲୋ 150 ହେଇଥିଲା, ତା ଦେହରେ ତ ଚାଷୀ ବଞ୍ଚିଛନ୍ତି। ଆଉ ଚାଷୀ କୂଳ ତ ହତାଶ, ଆଉ କ'ଣ କରିବେ?
କ'ଣ କ'ଣ ସବୁ ନଷ୍ଟ ହେଇଛି ବର୍ତ୍ତମାନ?
ବର୍ତ୍ତମାନ କୋବି ଗଲା, ବନ୍ଧାକୋବି ଗଲା, ଯେଉଁ ଲଙ୍କା ବାରିରେ ଲାଗିଥିଲା, ବିଲରେ ଲାଗିଥିଲା ସିଏ ଗଲା। ତାପରେ ଯେଉଁ ଭେଣ୍ଡି, ବିମି, ସବୁ ପ୍ରକାର ପନିପରିବା, ବାଇଗଣଠୁ ଆରମ୍ଭ କରି ଆଉ ମୁଗ ବିରିରେ ଯେଉଁ ସାଆଁବଳା ପୋକ ଲାଗିଲେଣି, ସେ ଆଉ ମୁଗ ବିରି ହେଲା ଭଳିଆ ଅବସ୍ଥାରେ ବି ନାହିଁ।
ବର୍ଷା କେମିତି?
ବର୍ଷା ବାଦଲ ଫଟା ବର୍ଷା, ତୁହାକୁ ତୁହା ବର୍ଷା, ଯେ କି ଚାଳରୁ ଛଣ ଫୁଟିକି ବାହାରୁଛି। ଆଉ
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।